ଆଜି ଆମେ ଚିକେନ୍ ଦମ୍ ବିରିୟାନୀ ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ବାସନ ୟୁଜ୍ କରିକିନି ତିଆରି କରିବା। ଏକଦମ ଟେଷ୍ଟି ଚିକେନ୍ ଦମ୍ ବିରିୟାନୀ ଯିବ। ଆପଣ ଯଦି ଚାହୁଁଛନ୍ତି ଏକଦମ ପରଫେକ୍ଟ ଚିକେନ୍ ଦମ୍ ବିରିୟାନୀ ତିଆରି କରିବା ପାଇଁ, ସେଥିଲାଗି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟି, ପ୍ଲିଜ୍ ଏହାକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ମଧ୍ୟ ସେୟାର କରନ୍ତୁ। ବିରିୟାନୀ ଦେଖିକିନି ଆପଣ ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି। ତ ଡେରି ନକରି ଚାଲନ୍ତୁ ତିଆରି କରିବା ଆଜିର ହିଁ ବିରିୟାନୀ। ଫ୍ରେଣ୍ଡ ନମସ୍କାର, ମୁଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି Cooking and Stitching with Madhu ଚ୍ୟାନେଲକୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡ, ମୁଁ ଗୋଟେ ପ୍ରେସର କୁକରକୁ ଏଠି ଗରମ ହେବାକୁ ବସାଇଥିଲି। ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଛି 5 ଟେବୁଲ୍ ସ୍ପୁନ୍ର ରିଫାଇନ୍ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଏମିତି ଛୋଟ ଛୋଟ ବବଲ୍ସ ଆସିବା ଷ୍ଟାର୍ଟ ହେବ, ଏଥିରେ ଦେଇଦେବା ଆମେ କାଟି ରଖିଥିବା ପିଆଜ। ମୁଁ ଏଠି 5ଟା ପିଆଜକୁ ପୁରା ସ୍ଲାଇସ୍ କରି କାଟିଥିଲି, ତ ସେ ପିଆଜକୁ ମୁଁ ଦେଇଦେଇଛି। ଆମେ ଫ୍ରାଏଡ଼୍ ଅନିଅନ୍ ଆମର ଦରକାର ହେବ ବିରିୟାନୀରେ, ସେଥିପାଇଁ ମୁଁ ପ୍ରଥମେ ପିଆଜକୁ ଫ୍ରାଏ କରିନେଇଯାଉଛି। ଦେଖନ୍ତୁ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ମୁଁ ଯେତେବେଳେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିକିନି ଫ୍ରାଏଡ଼୍ ଅନିଅନ୍ ସବୁ ବାହାର କରିନେଇଯାଇଛି। ଏକ୍ସଟ୍ରା ଅଏଲ୍ ଯେଉଁଟା ଅଛି ଆମର ପିଆଜରେ, ସେ ପିଆଜରେ ଆବଜର୍ଭ କରିନେଇଯିବ ଟିସୁ ପେପର୍ ଆଉ ପିଆଜ ପୁରା କ୍ରିସ୍ପି ରହିବ। ଏଠି 1 କେଜି ଚିକେନ୍ ଲେଗ୍ ପିସ୍ ନେଇଛି, ତାକୁ ମ୍ୟାରିନେଟ୍ କରିବା। 1 ଟେବୁଲ୍ ସ୍ପୁନ୍ ଦେଇଛି ଲୁଣ, ହାଫ୍ ଲେମ୍ବୁର ରସ ଦେଇଦେବା ଏଥିରେ, ହାଫ୍ ଟି ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ମୁଁ ଦେଇଛି ଏଥିରେ ଗରମ ମସଲା, 1 ଟି ସ୍ପୁନ୍ ଦେଇଛି ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଅଛି। ଧନିଆ ପାଉଡ଼ର ଦେଇଛି 1 ଟି ସ୍ପୁନ୍, କିଛି ଫ୍ରେଶ୍ ଧନିଆ ଆଉ ପୁଦିନା ପତ୍ର ଏଥିରେ ଦେଇଦେବା। ତାପରେ ଏଥିରେ ଦେଇଦେବା କିଛି ଫ୍ରାଏଡ଼୍ ଅନିଅନ୍। ସବୁ ଦେବେନି, ଆମେ ପରେ ୟୁଜ୍ କରିବା, ଅଳ୍ପ ଦେବେ। ଏଥିରେ ଦେଇଦେଇଛି ମୁଁ 2 ଟି ସ୍ପୁନ୍ ବିରିୟାନୀ ମସଲା। 1 କେଜି ଚିକେନ୍ ପାଇଁ ଯେତିକି ଯାହା ଦରକାର ମୁଁ ଏଥିରେ ଦେଇଛି, ଆପଣ ସେଇ ପରିମାଣର ହିଁ ୟୁଜ୍ କରନ୍ତୁ। ଆପଣଙ୍କର ଚିକେନ୍ ଦମ୍ ବିରିୟାନୀ ମଧ୍ୟ ବହୁତ ଟେଷ୍ଟି ରହିବ ଆଉ ବହୁତ ପରଫେକ୍ଟ ହେବ। ଏଥିରେ କିଛି ଗୋଟା ମସଲା ଦେଇଦେଇଛି, ତେଜପତ୍ର, ଗୁଜୁରାତି, ଅଳେଇଚ, ଷ୍ଟାର ଫୁଲ ଆଉ ଗୋଲମରିଚ, ଏସବୁ ଦେଇପାରିବେ ଆପଣ। ତାପରେ ଏଥିରେ ଦେଇଛି 5 ଟେବୁଲ୍ ସ୍ପୁନ୍ର ଦହି। 1 କେଜି ଚିକେନ୍ ଦମ୍ ବିରିୟାନୀ ପାଇଁ 5 ଟେବୁଲ୍ ସ୍ପୁନ୍ର ମୁଁ ଦହି ଦେଇଛି, ଏଇଟା ଫ୍ରେଶ୍ ଦହି ଅଛି। 2 ଟେବୁଲ୍ ସ୍ପୁନ୍ ଦେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ବଟା। ଆକୁ ହାତରେ ଭଲ ଭାବରେ ଗୋଳେଇ ନେଇଯିବା ଆଉ ଏହାକୁ 15-20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା, ଯେମିତି ମ୍ୟାରିନେସନଟା ଭଲ ଭାବରେ ଚିକେନ୍ ଆବଜର୍ଭ କରିନେବ। ବର୍ତ୍ତମାନ ତ ଆମର ମ୍ୟାରିନେଟ୍ ହେଇଗଲା ଚିକେନ୍। ଏବେ ଆଉ କ'ଣ କ'ଣ ଦରକାର ଚିକେନ୍ ଦମ୍ ବିରିୟାନୀ ପାଇଁ ଫ୍ରେଣ୍ଡ, ତାକୁ ଦେଖି ନିଅନ୍ତୁ ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ବାସୁମତୀ ଚାଉଳ ନେଇଛି, ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ। ତାକୁ ମୁଁ 20 ମିନିଟ୍ ପାଇଁ ଭିଜେଇକି ରଖିଦେଇଥିଲି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ନେଇଛି। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ମୁଁ ସ୍ଲାଇସ୍ କରି କାଟି ନେଇଯାଇଛି। କିଛି ଗରମ ମସଲା ତ ଦରକାର, ଗୋଟା ଗରମ ମସଲା। 4ଟା ସିଝା ଅଣ୍ଡା ମୁଁ ନେଇଛି, ଏଇଟା ଅପସନାଲ୍। ଆଉ କିଛି ନେଇଛି ଫ୍ରେଶ୍ ଧନିଆ ପତ୍ର ଆଉ ପୁଦିନା ପତ୍ର, ଫ୍ରାଏଡ଼୍ ଅନିଅନ୍। ଗୋଟେ କପ୍ କ୍ଷୀରରେ ମୁଁ ଏଠି ଗରମ ଗରମ କ୍ଷୀରରେ ମୁଁ କିଛି ସାଫ୍ରନ୍ ବା କେଶର ପକାଇକି ରଖିଥିଲି। ଏଇଟା କଲର୍ ପାଇଁ ଦରକାର, ଯଦି ଆପଣ ଚାହିଁବେ ଏଇଟା ମଧ୍ୟ ସ୍କିପ୍ କରିପାରିବେ। ଆଉ ବିରିୟାନୀ ଏସେନ୍ସ ମୁଁ 2 ଡ୍ରପ୍ ୟୁଜ୍ କରିଛି। ଆଉ କିଛି ରିଫାଇନ୍ ତେଲ, ଦେଶୀ ଘିଅ, ଏସବୁ ଯଦି ଆପଣଙ୍କୁ ପରଫେକ୍ଟ ଟେଷ୍ଟ ଦରକାର, ତାହେଲେ ଆପଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରନ୍ତୁ। ଫ୍ରେଣ୍ଡ, ଆମେ ଚିକେନ୍ ଦମ୍ ବିରିୟାନୀ ଯେହେତୁ ତିଆରି କରିବା, ସେଥିପାଇଁ ଭାତ ତ ସେପାରେଟ୍ ରାନ୍ଧିବାକୁ ପଡ଼ିବ। ମୁଁ ଏଠି ପାଣି ପୁରା ବସେଇ ଦେଇଛି, ବଡ଼ ଜାଗାରେ ଟିକେ ବସେଇଛି, ଅଧିକ ପାଣି ଦେଇକିନି ଏଥିରେ ଦେଇଦେବା କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠି ଦେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଷ୍ଟାର ଫୁଲ। ଏସବୁ ଦେଲା ପରେ ମୁଁ ଏଥିରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ତେଲ ଦେଲେ ଆମର ଭାତ ଚିପଚିପା ହେବନି। ଏଥିରେ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍ର ଲୁଣ। ଲୁଣ ଦେଲେ ଆମର, ଯେହେତୁ ଆମେ ଦମ୍ ବିରିୟାନୀ କରୁଛେ, ଭାତ ଅଲଣା ରହିବନି, ସେଥିପାଇଁ ଆମେ ଲୁଣ ଦେବା ଆଉ ଭାତ ମଧ୍ୟ ଗୋଟା ଗୋଟା ହେଇକି ରହିବ। ଏଥିରେ ଦେଇଦେବା ଆଉ ଲେମନ୍ ଜୁସ୍। ଯେତେବେଳେ ପାଣି ଏମିତି ପୁରା ଗପ ଗପ ହେଇ ଫୁଟିବ, ପୁରା ଭଲ ଭାବରେ ଫୁଟିବ, ସେତେବେଳେ ଆମେ ଦେବା ସୋକ୍ କରି ରଖିଥିବା ଚାଉଳ। ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ଯେମିତି 50% ଭଳିଆ ଭାତ ରାନ୍ଧି ହେଇଯାଇଥିବ, ସେତେବେଳକୁ ଆମେ ଦେବା ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଆଉ ପୁଦିନା ପତ୍ର। ସବୁ ପତ୍ର ଦେବେନି, ଆମେ ପରେ ମଧ୍ୟ ୟୁଜ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଭାତ 50% ଭଳିଆ ହେଇଗଲାଣି। ତ ଆମେ 70% ଭଳିଆ ଭାତକୁ କୁକ୍ କରିବାର ଅଛି, ବେଶୀ କୁକ୍ କରିବେନି। ତ ଯେତେବେଳେ 70% ଆମର ଟିକେ ଟାଣ ରହୁଥିବ, ମଞ୍ଜ ଟାଣ ରହୁଥିବ, ସେଇଭଳିଆ ହିଁ ଭାତ ରାନ୍ଧିବେ। ସେତେବେଳେ ବାହାର କରିଦେଇଛି ମୁଁ 200 ଏମ୍ଏଲ୍ର ପେଜ। ପେଜ ବା ଏଇ ଯେଉଁ ଭାତର ପାଣିଟାକୁ ମୁଁ ବାହାର କରିଛି, ଆମେ ପରେ ୟୁଜ୍ କରିବା, ବହୁତ ଫ୍ଲେଭର୍ ଥାଏ।
ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ଅଲମୋଷ୍ଟ ହେଇଗଲାଣି। ତ ମୁଁ ତାକୁ ଗାଳି ଦେଇଛି। ଆଉ ଭାତକୁ ଘୋଡ଼େଇକି ରଖିବେନି, ଭାତ ଖୋଲା ହିଁ ରଖିବେ, ନହେଲେ ଓଭର କୁକ୍ ହେଇଯିବ। ଆମେ ଆଜି ଚିକେନ୍ ଦମ୍ ବିରିୟାନୀ ପ୍ରେସର କୁକର୍ରେ କରିବା। ତ ଯେଉଁ ପ୍ରେସର କୁକର୍ରେ ମୁଁ ତେଲ ଦେଇକିନି ଫ୍ରାଏ କରିଥିଲି ପିଆଜ, ତ ସେ ତେଲ କିଛି ଥିଲା, ସେଇ ତେଲରେ ହିଁ ମୁଁ ଦେଇଦେଇଛି ଆଉ କିଛି ରିଫାଇନ୍ ତେଲ। ତାପରେ ଦେଇଦେଇଛି ଏଥିରେ ଗରମ ମସଲା। ଯେହେତୁ ଆମେ ଫ୍ରାଏ କରିଥିଲେ ପିଆଜ, ତ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ପିଆଜକୁ ଦେଇଦେଇଛି। ପିଆଜକୁ ଏମିତି ଟିକେ ଫ୍ରାଏ କରିବା। ପିଆଜ ଜଷ୍ଟ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଦେଇଦେବା କାଟି ରଖିଥିବା ଟମାଟୋ। ତ ବର୍ତ୍ତମାନ ଏଥିରେ ଦେଖନ୍ତୁ, ଟମାଟୋ ଯେମିତି ସଫ୍ଟ ହେଇଯିବ, ଏଥିରେ ଦେଇଦେବା ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ଚିକେନ୍କୁ ଏମିତି ଆମେ କଷିବା 10-15 ମିନିଟ୍ ପର୍ଯ୍ୟନ୍ତ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେମିତି ପୁରା ଚିକେନ୍ର ଯେଉଁ ପାଣି ବାହାରିକିନି ଆଉଥରେ ଏମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ ମସଲାରୁ, ସେ ପର୍ଯ୍ୟନ୍ତ ଆମେ କଷିବା। ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ବର୍ତ୍ତମାନ ଆମର ଚିକେନ୍ ଭଲ ଭାବରେ ହେଇଗଲାଣି କଷା। ତ ଏବେ କଞ୍ଚା ଗନ୍ଧ ବିଲକୁଲ ବି ନାହିଁ। ଚାଲନ୍ତୁ ଏବେ କରିବା ଲେୟାରିଂ। ତ ଲେୟାରିଂ କରିବା ପାଇଁ ମୁଁ ଗ୍ୟାସ୍ ସୁଇଚ୍କୁ ଅଫ୍ କରିଦେଇଛି। ଆଉ ଭାତକୁ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଯେମିତି ଦେଉଛି ଲେୟାରିଂ ଯେମିତି କରୁଛି, ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେମ୍ ପ୍ରୋସେସ୍ରେ ହିଁ ଲେୟାରିଂ କରନ୍ତୁ। କ୍ଷୀର ରଖିଥିଲେ, ସେଇଥିରେ ମୁଁ 2 ଡ୍ରପ୍ ବିରିୟାନୀ ଏସେନ୍ସ ଦେଇଦେଇଛି। ତ ମିକ୍ସ କରିଦେଇକିନି ଏଥିରେ କିଛି ସାଫ୍ରନ୍ ମିଲ୍କ ଟିକେ ଦେବା। ତାପରେ ଏଥିରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେବା। ତ ବର୍ତ୍ତମାନ ଦେଖନ୍ତୁ, କିଛି ଫ୍ରାଏଡ଼୍ ଅନିଅନ୍ ଦେଇଦେବା। ତା ଉପରେ ଦେଇଦେବା କିଛି ପୁଣି ଭାତ। ମୁଁ ଯେଉଁ ପାଣି ବାହାର କରି ରଖିଥିଲି, ଯେଉଁ ପେଜ ବାହାର କରି ରଖିଥିଲି, ସେଇଟାକୁ ହିଁ ଏଥିରେ ଦେଇଛି ମୁଁ। ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସେ। 3ଟା ଲେଗ୍ ପିସ୍ ବାହାର କରି ରଖିଥିଲି ପରେ ଲେୟାର କରିବି ବୋଲି, କାହିଁକିନା ବହୁତ ଚିକେନ୍ ହେଇଯାଇଥିଲା ତଳେ। ପୁରା ଗୋଟେ ଲେୟାର କରିଲିନି, ମୁଁ 2ଟା ଲେୟାର କରିଛି ଏଠି ଚିକେନ୍ର। ତା ଉପରେ କିଛି ଭାତ ଦେଇଦେବା। ଅଳ୍ପ ଅଳ୍ପ ଭାତ ଦେବେ, ତା ଉପରେ ଅଳ୍ପ ଟିକେ ଫ୍ରାଏଡ଼୍ ଅନିଅନ୍ ଦେବେ, ଆଉ ସେ ଯେଉଁ ପେଜ ବାହାର କରି ରଖିଛେ ସେଇଟା ଗୋଟେ ଚାମଚ ଏମିତି ବୁଲେଇ ଦେବେ, ଆଉ 2 ଚାମଚର ଆମର ସାଫ୍ରନ୍ ମିଲ୍କକୁ ବୁଲେଇବେ। ଆମେ ସେଥିରେ ତ ବିରିୟାନୀ ଏସେନ୍ସ ପକାଇ ଦେଇଛେ। ଯଦି ଆପଣଙ୍କ ପାଖରେ ବିରିୟାନୀ ଏସେନ୍ସ ନାହିଁ, ତାହେଲେ ଆପଣ ପୁରା ସ୍କିପ୍ କରିଦେବେ। ଆଉ ସେମିତିରେ ବି ବହୁତ ବଢ଼ିଆ ବାସ୍ନା ଆସିବ, କାହିଁକିନା ଆମର ପ୍ରାୟତଃ ବିରିୟାନୀ ମସଲା ଆଉ ବିରିୟାନୀର ଯେଉଁ ଗୋଟା ମସଲା ଆମେ ୟୁଜ୍ କରିଥାଉ, ତା'ର ସ୍ମେଲ୍, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ସେମ୍ ପ୍ରୋସେସ୍ରେ ଆମେ ପୁରା ଲେୟାରିଂ କରିନେବା। ଯଦି ଆପଣ କମ୍ କ୍ୱାଣ୍ଟିଟିର କରୁଛନ୍ତି, ତାହେଲେ ଚିକେନଟାକୁ ଦେଇଦେବେ ତଳେ, ତା ଉପରେ ଖାଲି ଭାତ ଦେଇକିନି ଆପଣ ଏମିତି ମଧ୍ୟ କରିପାରିବେ ଲେୟାରିଂ। ତ ବର୍ତ୍ତମାନ ଯେତିକି ସାଫ୍ରନ୍ ମିଲ୍କ ଥିଲା ସବୁ ଜାଣି ଦେଖିଲେ କେତେ ଫଟାଫଟ ହେଇଯାଉଛି ଆମର ଚିକେନ୍ ଦମ୍ ବିରିୟାନୀ। ବିଲକୁଲ ବି ଝିଞ୍ଝଟ ନାହିଁ, ବହୁତ କମ୍ ଟାଇମ୍ରେ ହେଇଯିବ, ପରଫେକ୍ଟ ଚିକେନ୍ ଦମ୍ ବିରିୟାନୀ ହେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କର ଏଇ ବିରିୟାନୀ ପରଫେକ୍ଟ ହେଲା କି ନାହିଁ। ବର୍ତ୍ତମାନ ଯେଉଁ ସିଝା ଅଣ୍ଡା ରଖିଥିଲି ତାକୁ ସବୁ ଦେଇଦେଇଛି ଉପରେ। ଏବେ ଦେଇଦେବା ଏଇଟା ଦେଶୀ ଘିଅ। ଦେଶୀ ଘିଅ ଯଦି ଦେବେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ, ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ନିଶ୍ଚିନ୍ତ ଦେଶୀ ଘିଅର ୟୁଜ୍ କରିବେ। ଏବେ ମୁଁ ଗୋଟେ ଆଇରନ୍ ତାୱା ବା ଲୁହା ତାୱାକୁ, ପୁରା ମୋଟା ବେସ୍ ବାଲା ଲୁହା ତାୱାକୁ ଗରମ କରିକି ରଖିଥିଲି, ତା ଉପରେ ମୁଁ ପ୍ରେସର କୁକର୍ଟାକୁ ରଖିଦେଇଛି। ଆଉ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ, ହାଇ ମିଡ଼ିୟମ୍ ଫ୍ଲେମ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେତେବେଳେ ଥଣ୍ଡା ହେଇଯିବ ତାୱା, ସେତେବେଳକୁ ଆପଣ 5-10 ମିନିଟ୍ ତ ରଖିବେ, ତାପରେ ଆପଣ ବାହାର କରିବେ ଆଉ ଗରମ ଗରମ ସର୍ଭ କରି ଆପଣ ଖୋଲିଲେ ଜାଣିପାରିବେ କି କେତେ ବଢ଼ିଆ ବାସ୍ନା ଆସୁଛି। ଏକଦମ ପରଫେକ୍ଟ ଚିକେନ୍ ଦମ୍ ବିରିୟାନୀ। ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସପୋର୍ଟ କରିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ତ ଆପଣ ନିଶ୍ଚିନ୍ତ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗିଲା ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓଟି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then take care and bye bye.